ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଭାଇଜାକ୍ ମୁଁ ଆସିଛି ଆଉ ଭାଇଜାକ୍ରେ ମୋର ଫାର୍ଷ୍ଟ ଡେ ଆଜି ଅଫିସରେ ମୋର ଫାର୍ଷ୍ଟ ୱାର୍କିଂ ଡେ। ଆଜି ଆମେ ଯିବା ଆଉ ମୋ ସହିତ ରୁହନ୍ତୁ ଆଉ ଆମେ ଭାଇଜାକ୍ ଉପରେ ଏକ୍ସପ୍ଲୋର୍ କରିବା। ଆଜି ମୁଁ ଯିବି ଆଉ ବ୍ରେକଫାଷ୍ଟ କ'ଣ ଷ୍ଟାର୍ଟିଂରେ ମୋତେ ମିଳୁଛି ଦେଖିବା ଆଜି ବାହାରେ। ଆଉ ଆମ ଓଡ଼ିଶାଠାରୁ ତ ଏଇଟା ଟିକେ ଡିଫରେଣ୍ଟ ଫୁଡ଼୍ ରହିବ ଆଉ ଦେଖିବା କ'ଣ ଖାଇବା ମିଳୁଛି। ଆଉ ଚାଲନ୍ତୁ ମୋ ସହିତ। ରୁମ୍ ତାଲା ପକେଇଦେଲି, ଚାଲନ୍ତୁ ଏବେ ଯିବା। ମୁଁ ଏ ରୁମ୍ରେ ରହୁଛି, ମୋତେ କମ୍ପାନୀ ଦେଇଛି ରୁମ୍। ଆଉ ଦେଖିବା, ଏଇଟା କମ୍ପାନୀ ମୋତେ ରୁମ୍ ଦେଇଛି, ଏଇ ରୁମ୍ଟା କମ୍ପାନୀ ପେ କରୁଛି। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଏବେ ଆମେ ଦେଖିବା ଭାଇଜାକ୍ଟା କେଉଁ ଭଳିଆ ଦେଖାଯାଉଛି ସହର। ମୋ ରୁମ୍ର ଏବେ ଫ୍ରଣ୍ଟ ଗେଟ୍ରେ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଗହଳି କେଉଁ ଭଳିଆ ଭାଇଜାକ୍ରେ ଅଛି। ଭାଇଜାକ୍ରେ ଗହଳି ପ୍ରବଳ। ଏବେ ତ ଯେତିକି ଲୋକ ଅଛନ୍ତି, କାଲି ଆସିଥିଲି ରୋଡ଼ ପୁରା ଫୁଲ୍। ମୁଁ ତମକୁ ଦେଖେଇବି ଆଜି କ'ଣ ହେଉଛି। ଯୋଉଠୁ ମୋ ଅଫିସଟା ହେଉଛି 1 କିଲୋମିଟର। ହଁ, ତ ମୁଁ ଚାଲିକି ପଳେଇବି। ଆଉ କ'ଣ କରିବା, ଚାଲିକି ପଳେଇବା। ଏଇଟା ହେଉଛି ଫୁଡ଼୍ ମାର୍କେଟ, ମାନେ ଶସ୍ତାରେ ମିଳିବ ହୋଲସେଲିଂ ରେଟ୍ରେ। ତ ଲାଙ୍ଗୁଏଜ୍ ମିସ୍ ମ୍ୟାଚ୍ ହେବ, କେଉଁଠି କ'ଣ ଖାଇବି କ'ଣ କହିବି। ମୋଷ୍ଟଲି ଆମର ଯେମିତି ଓଡ଼ିଶାରେ ହିନ୍ଦୀ ବୁଝନ୍ତି, ଏଠି ହିନ୍ଦୀ ବୁଝିବେନି ଟୋଟାଲି ଆଉ କହିପାରିବେନି। ବହୁତ କମ୍ ଲୋକ କହିପାରିବେ। ତାଙ୍କ ଲାଙ୍ଗୁଏଜ୍ ସେ ଭଲ ପାଆନ୍ତି, ସେଥିପାଇଁ ସେ ଇଂଲିଶ ହିନ୍ଦୀ ଏତେ ଶିଖନ୍ତି ନାହିଁ। ଦେଖିବା ଆମେ ବ୍ରେକଫାଷ୍ଟ କେଉଁ ଦୋକାନ ଯିବା, କ'ଣ ଖାଇବା ଆମେ ଦେଖିବା। ମାଉସୀ ତାଙ୍କର ବିକୁଛନ୍ତି। ଆଉ ତାଙ୍କର ଗୋଟେ ଭଲ ହେଉଛି, ଲେଡ଼ିଜ୍ ମାନେ ବି ଦୋକାନରେ ବସନ୍ତି। ଆମ ସେପଟେ କ'ଣ ନା ଖାଲି ଜେଣ୍ଟସ୍ ରୋଜଗାର କରିବେ, ଲେଡ଼ିଜ୍ ମାନେ ଖାଲି ଖାଇବେ। ଲେକିନ୍ ଏଠି ବହୁତ ଦୋକାନ ମୁଁ ଦେଖିଛି ଲେଡ଼ିଜ୍ ମାନେ ବି ବସୁଛନ୍ତି। କାଲି ରାତିରେ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଦୋକାନଟା, ଏଇ ଦୋକାନରେ ଖାଇଥିଲି, ନର୍ମାଲ୍ ଖାଇବା। ଆଜି ଗୋଟେ ନୂଆ ଦୋକାନ ଟ୍ରାଏ କରିବା। କାଲି ତ ଏଇ ଦୋକାନରେ ଖାଇଛେ ନା, ଗୋଟେ ନୂଆ ଦୋକାନ ଟ୍ରାଏ କରିବା। ଟେମ୍ପଲ୍ ରହିଛି ଆମର, ଟେମ୍ପଲ୍ ଗୋଟେ ଅଛି। ଟେମ୍ପଲ୍ଟା ଆଜି ବହୁତ ଲୋକ ଆସନ୍ତି, ତାଙ୍କର ସୋମବାର ମୋଷ୍ଟଲି ଚାଲେ, କାରଣ ଶିବ ମନ୍ଦିର। ଓହୋ, ଏ ଦୋକାନଟା ବନ୍ଦ ଅଛି, କ'ଣ କରିବି? ଚାଲ ସେଇଠି ଖାଇବା ଆଉ ରିଟର୍ନ କରିକି ଆଉ ଏଇଠି ଖାଇବା, ଆଉ ଏଇଠି ଖାଇଦେବା ଦେଖିବା। ଏଇଠି ଖାଇବା, ଚଟଣି ଫଟଣି ସବୁ ଅଛି। ଆମା ତିନି ଇଡଲି ଏକ ବୋଣ୍ଡା। ମୋର ପାର୍ସଲ ହେଉଛି ତିନିଟା ଇଡଲି ଗୋଟେ ବୋଣ୍ଡା। ବୋଣ୍ଡା ମାନେ କ'ଣ ଜଣା ନାହିଁ, ଖାଇଦେବା।
ऊपर से తట్టుకుంటున్నా సాల్ట్లో చూడండి.
पार्सल हो रहा है मेरा। चटनी। वो चटनी लेंगे, वो ଚଟଣି, ଧଳା ଚଟଣି ଆଉ ନାଲି ଚଟଣି ଗୋଟେ ଦେବ ତ ଭଲ ଲାଗିବ। ଦେଖିବା ଖାଇବା। कितना? 30 रुपीज है, लीजिए। आमा आमा 50। ଆନେୟା ଏତେ ବିଜି, ଶୁଣୁନାହାନ୍ତି। ପଇସା ଦେଇଦେଲି, ଏବେ 20 ଟଙ୍କା ରିଟର୍ନ କରିବେ। ରିଟର୍ନ କଲା ପରେ ଆମେ ଯିବା। ଚଟଣି ତରକାରୀ, ତିନିଟା ଇଟଲି ଗୋଟାଏ ବୋଣ୍ଡା 30 ଟଙ୍କା ନେଇଗଲା। କ'ଣ ଟେଷ୍ଟ ମୁଁ ଜାଣିନି, କ'ଣ ଲାଗିବ ବି ମୁଁ ଜାଣିନି। 20 ମିନିଟ୍ ଠିଆ ହେଲା ପରେ ହିଁ ମୋତେ ମିଳିଛି ଜିନିଷ ଖାଇବା। ଆଉ ଆମ ଭଳିଆ ଘୁଗୁନି ଫୁଗୁନି କିଛି ନାହିଁ, ଖାଲି ଚଟଣି ଅଛି, ଆଳୁ ତରକାରୀ ଗୋଟେ କ'ଣ ଦେଇଛି ବୋଧେ ସେ ଆଣ୍ଟି ଯିଏ ଜାଣିଛନ୍ତି ଦେଇଛନ୍ତି। ଦେଖିବା ଆଉ ଖାଇବା, ଦେଖିବା କ'ଣ ଲାଗୁଛି। ଚାଲନ୍ତୁ ମୋ ସହିତ ଯିବା। ଦେଖନ୍ତୁ ଏବେ ଲେଫ୍ଟ ସାଇଡ଼୍ ଗୋଟେ ଜୁଡ଼ିଓ ଅଛି, ଜୁଡ଼ିଓ ନୂଆ ଖୋଲା ହେଇଛି। ଦେଖନ୍ତୁ, କେଉଁଦିନ ଯିବା ଆ ଭିତରକୁ ଯିବା ବି, କେଉଁଦିନ ଗୋଟେ ଏକ୍ସପ୍ଲୋର କରିବା କ'ଣ କ'ଣ ଜିନିଷ ଅଛି। ମୁଁ କେଉଁଦିନ ବି ଜୁଡ଼ିଓ ଯାଇନି, କଟକରେ ଥରେ ଯାଇଥିଲି, ଆଉ ଯାଇନି କେଉଁଦିନ। ଏଠି ଗୋଟେ ସିନେମା ହଲ୍ ବି, ଉପରଟା ହେଉଛି ସିନେମା ହଲ୍, ଉପରେ ସିନେମା ପଡ଼ିଛି ନା ପବନ କଲ୍ୟାଣର। ଆମ ସେପଟେ ସିନେମାକୁ ଏତେ କେହି ଦେଖୁନାହାନ୍ତି, ଲେକିନ୍ ଏଇପଟେ ଆନ୍ଧ୍ରାରେ ତାଙ୍କର କ୍ରେଜ୍ ବହୁତ, ମୁଭି ତାଙ୍କର ଦେଖିବା ପାଇଁ ବହୁତ କ୍ରେଜ୍। ୟୁଟ୍ୟୁବରେ ପଇଲେ ବି ଆଉ ସିନେମା ହଲ୍ ଖୋଲା ରହିବ ଆଉ ଯିବେ। ଦେଖନ୍ତୁ ଅଫିସଟା ଏବେ ୱାଲ୍ଟେର ଡିଭିଜନର ଡିଆର୍ଏମ୍ ଅଫିସ୍ ଆସିଗଲା, ରେଲ ସଦନ, ଓଡ଼ିଆରେ ରେଲ ସଦନ କହନ୍ତି। ଯିବା ଆଉ ଏଇଟା NH ଅଛି। NHର ଏଇଠୁ ଷ୍ଟେସନ୍ ହେଉଛି 1 କିଲୋମିଟର। ବିଶାଖାପାଟନମ ଷ୍ଟେସନ୍ ହେଉଛି 1 କିଲୋମିଟର। ଯିବା ଦେଖି। ଏଇପଟେ ଗୋଟେ ସିଧା 1 କିଲୋମିଟର ହେଉଛି ବିଶାଖାପାଟନମ ଷ୍ଟେସନ୍। ଏଇଠି ମୋ office, Divisional of Railway Manager, Waltair. Entry କରିବା, ଦେଖିବା କ'ଣ ହେଉଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ସବୁ ରହିଛି। ଅଫିସର ଲୋକ ସବୁ ଗାଡ଼ିରେ ଆସିବେ ନା। ଭଲ ଅଛି। ଚାଲନ୍ତୁ ଯିବା ଭିତରକୁ। ଭିତରେ ଆମେ ଯିବା। ଭିତରେ ଏଇଭଳିଆ ରହିବ ଅଫିସ୍ ଭିତରଟା। ଏବେ ଷ୍ଟାର୍ଟିଂରେ ଆମର କ୍ଲିନ୍ ହେଉଛି ନା।
తీసుకెళ్ళి చేయించాను కానీ నాకు మళ్ళీ ఇంకా
ମର୍ଣ୍ଣିଂ 9, 10 ଓ କ୍ଲକ୍ରେ ଆମର ଅଫିସର ଲୋକ ସବୁ ଆସିବେ ନା। ଏବେ ସବୁ କ୍ଲିନିଂ ଚାଲିଛି। ମୋର ଅଫିସଟା ହେଉଛି ଏଇଟା, Signal Fault Control and Data Logger Centre। ଏଇ ଅଫିସରେ ମୁଁ କାମ କରିବି। ଦେଖିବା ଭିତରକୁ ଯିବା। ଆଉ ମୋବାଇଲ ଆଲାଉ ନାହିଁ, ଯେତେ ପର୍ଯ୍ୟନ୍ତ ହେବ ୟୁଜ୍ କରିବି। ଦେଖିବା ଆମର ଅଫିସ। ଦେଖନ୍ତୁ, ଏଇଟା ସର୍ଭର, ଆମର ଅଫିସର ସର୍ଭର ଚାଲିଛି। ଆମର ଦୁଇଟା ସର୍ଭର ଅଛି ଏଠି, ଚାରିଟା ସର୍ଭର। ଆଉ ଏଇଟା ମୋର ଅଫିସରେ ଅଫିସ, ଏଇଥିରେ ଆମର କାମ ଅଛି। ଦେଖିବା, ଫାର୍ଷ୍ଟ ଡେ କାମ କରିବା, କ'ଣ ହେଉଛି, କ'ଣ ଶିଖିବା। ସିନିୟର ଆସିବେ ଆଉ 10-15 ମିନିଟ୍ରେ ଆସିବେ, ଶିଖିବା।